ସ୍ୱର୍ଗଦ୍ୱାରରେ ବିରାଟ ଚମତ୍କାର ଘଟିଲା। ଯେଉଁ ଜାଗାରେ ମୋହ ମାୟା ସଂସାର ଭୁଲି ଶେଷ ଜାଗା ବୋଲି ଏଇଠି ଭାବିଥାଉ, ନିଜ ଜୀବନ ମିଥ୍ୟା ଆଉ ଆମେ ଏଠି ନାଟକ କରୁଛେ ବୋଲି ଭାବିଥାଉ, ମୃତ୍ୟୁ ହେଲା ଏକ ଚିରନ୍ତନ ସତ୍ୟ ବୋଲି ଭାବିଥାଉ, ସେଇଠି ଘଟିଛି ଏକ ବିରାଟ ଚମତ୍କାର। କିଏ ଏଠି ନିଜର ପରିବାରକୁ ହରାଇ କାନ୍ଦୁଥାଏ ତ ଆଉ କିଏ ଏଠି ପରିବାରକୁ ପୋଷିବା ପାଇଁ ତାଙ୍କ ଶବରେ କାଠ ନିଆଁ ଦେଉଥାଏ। ତେବେ ଏଇଠି ଘଟିଛି ଏକ ନିଆରା ଚମତ୍କାର, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଅନ୍ତର ଆତ୍ମାରୁ ଭକ୍ତି କରନ୍ତି ଆଉ ନିଜର ଆରାଧ୍ୟ ବୋଲି ଭାବନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଚନ୍ଦକା ଗାଁରେ ମାଧବ ବାବୁ, ତାଙ୍କ ଧର୍ମପତ୍ନୀ ଆଉ ପୁଅଟି ରୁହନ୍ତି। ବେଶ ହସ ଖୁସିରେ ଚାଲିଥିଲା ପରିବାର। ଆଉ ହଠାତ୍ ତାଙ୍କ ଖୁସିର ପରିବାର ଉପରେ କାହାର ନଜର ପଡ଼ିଲା କେଜାଣି, ଗୋଟିଏ ଦିନରେ ସବୁ ଛାରଖାର ହୋଇଗଲା। ମା କୋଳରୁ ପୁଅ ଚାଲିଗଲା, ସ୍ତ୍ରୀ ଜଣକ ସ୍ୱାମୀକୁ ହରାଇ ବସିଲା, ଆଉ ଶେଷରେ ନିଜେ ମଧ୍ୟ ପାଗେଳି ହୋଇଗଲା। ହେ ପ୍ରଭୁ, ଏ କି କଲ ତମେ? ଏମିତି କ'ଣ ହୋଇଗଲା? ତମେ ଟିକେ ସାହସ ବି ଦେଲନି। ଶେଷରେ ଏହି ସ୍ତ୍ରୀ ଜଣକ ମଧ୍ୟ ପାଗେଳି ହୋଇଗଲା। ତେବେ ପ୍ରତିଦିନ ଭଳିଆ ସ୍ୱାମୀ ଅଟୋ ଡ୍ରାଇଭର, ଅଟୋ ଚଲାନ୍ତି ଆଉ ପୁଅ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥାଏ। ବେଶ ହସ ଖୁସିରେ ଚାଲିଥାଏ ପରିବାର। ଘରେ 3 ଜଣ ସଦସ୍ୟ ଆଉ ପରିବାର ବହୁତ ଖୁସିରେ ଚାଲନ୍ତି। ଜଗା କୃପାରୁ ପରିବାରରେ କୌଣସି ଆଜି ପର୍ଯ୍ୟନ୍ତ ଅସୁବିଧା ହୋଇନାହିଁ। ଯେତେ ଅସୁବିଧା ଆସିଥାଏ, ମାଧବ ବାବୁ ସବୁ ସମ୍ଭାଳି ଦିଅନ୍ତି। ନିଜ ସ୍ତ୍ରୀକି ଖୁସିରେ ରଖିଥାନ୍ତି, ନିଜ ପୁଅର ଅଳି ଅଦଳି ସବୁ ସହିଥାନ୍ତି ଆଉ ରାତି ଦିନ ଏକ କରି ଖଟୁଥାନ୍ତି ନିଜ ପୁଅକୁ ବଡ଼ ମଣିଷ କରିବେ ବୋଲି, ନିଜ ପୁଅକୁ ଭଲ ବାଟକୁ ଆଣିବେ, ନିଜ ପୁଅକୁ କେବେ ବି ଅଟୋ ଚଲେଇବାକୁ ଦେବେ ନାହିଁ ଏବଂ ଭଲ ପାଠ ପଢ଼ି ଇଞ୍ଜିନିୟରିଂ କରିବାର ସ୍ୱପ୍ନ ଥିଲା ମାଧବ ବାବୁଙ୍କର। ତେଣୁ ପ୍ରତିଦିନ ସକାଳ 10ରେ ଯାଆନ୍ତି, ରାତି 10ରେ ଘରକୁ ଫେରନ୍ତି। ମା ପୁଅ ବେଶ ହସ ଖୁସିରେ ଘରେ ଥାଆନ୍ତି। ଦିନେ କ'ଣ ହେଲା ନା, 3 ଜଣ ବାହାରିଥିଲେ ହଠାତ୍ ପୁରୀ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସମୁଦ୍ରରେ ଖେଳିବେ ଆଉ ଆସିବେ। ତାଙ୍କ ଘରେ ପ୍ରତିଦିନ ସକାଳେ ସେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି। ଘରେ ଥିବା ବାରିରେ ଫୁଲ ତୋଳି ନିଜେ ମାଧବ ବାବୁଙ୍କ ପତ୍ନୀ ପ୍ରତିଦିନ ଜଗାଙ୍କୁ ପୂଜା କରନ୍ତି। ଆଉ ମାଧବ ବାବୁ ମଧ୍ୟ ବାଟରେ ଜଗନ୍ନାଥ ମନ୍ଦିର ଦେଖି ଯୋଉଠି ମନ ସେଇଠି ନିଜେ ଘଣ୍ଟାଟେ ପାଇଁ ସେଇଠି ବସି ପଡ଼ନ୍ତି। କାହିଁକି ନା ତାଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ବହୁତ ଭଲ ପାଇବା ଆଉ ଅନ୍ତର ଆତ୍ମାରୁ ବହୁତ କିଛି ଥିଲା। ଆଉ ସେ ମଧ୍ୟ ନିଜେ ମାନନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମ ପରିବାରର କୌଣସି ଅସୁବିଧା ହୋଇନାହିଁ। ଆଉ ହଠାତ୍ ବାହାରିଥିଲେ ପୁରୀ। ମାଧବ ବାବୁ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ଧରି ବାହାରିଲେ ପୁରୀ। ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିବା ପୂର୍ବରୁ ବାଟ ମଙ୍ଗଳା ମନ୍ଦିର ପାଖରେ ସେଇଠି ସ୍ତ୍ରୀ ଜଣକ କହିଲେ ଯେ ଆମେ ଏଇଠି ରହିବା, ଏଇଠି ରହି ମାଆକୁ ଟିକେ ଦର୍ଶନ କରିବା। ଆଉ ସେଇ ସମୟରେ ମାଧବ ବାବୁ କହିଲେ, ଅଟୋଟିକୁ ମୁଁ ଏବେ ରଖିପାରିବି ନାହିଁ, କ'ଣ କରିବା? ସ୍ତ୍ରୀ ଜଣକ କହିଲେ, ମୁଁ ଦୀପ ଲଗେଇକି ଆସୁଛି। ସ୍ୱାମୀ ଜଣକ କହିଲେ, ଆମେ ବାପ ପୁଅ ଏଇ ଗାଡ଼ିରେ ବସିଛୁ, ତମେ ଜଲ୍ଦି ଆସ, ନହେଲେ ପୋଲିସ ଫାଇନ କାଟିଦବ। ଆଉ ସତକୁ ସତ ଗାଡ଼ିରେ ବାପ ପୁଅ ବସିଥାନ୍ତି। ସ୍ତ୍ରୀ ଜଣକ ଦୀପ ଲଗେଇବାକୁ ଗଲେ ମାଙ୍କ ମନ୍ଦିରକୁ। କାହିଁ କେଜାଣି ସେଦିନ କେମିତି କେମିତି ଲାଗୁଥିଲା ମାଙ୍କୁ। ଆଉ ସେପଟେ ଦୀପ ଲଗାଇଲେ। ମା ଜଣକ ଦୀପ ଲଗାଇଲା ବେଳକୁ ହଠାତ୍ ସକାଳ 9ଟା ହୋଇଛି। ଆଉ ଠିକ୍ ସେଇ ସମୟରେ ମାଡ଼ି ଆସିଲା ବିପଦ। କଳା ବାଦଲ ପଡ଼ିଲା ଭଳି ତାଙ୍କ ପରିବାର କିଛି ମିନିଟ ଭିତରେ ସବୁ କିଛି ଛାରଖାର ହୋଇଗଲା। ବସ୍ଟି ହଠାତ୍ ଅଟୋକୁ ଧକ୍କା ଦେଲା। ଆଉ ଅଟୋ ଭିତରେ ବାପ ପୁଅ ବସିଥାନ୍ତି। ଜୋରେ ଚିତ୍କାର ଶୁଭିଲା। ସ୍ତ୍ରୀ ଜଣକ ଦୌଡ଼ିକି ଗଲେ ଆଉ ସେଠି ଯାଇ ଦେଖନ୍ତି ତ ବାପ ପୁଅ ଏବଂ ଆଉ ଜଣେ କିଛି ଲୋକ ତଳେ ପଡ଼ିଛନ୍ତି।
ସ୍ତ୍ରୀ ଜଣକୁ ଜୋରରେ କାନ୍ଦିଲେ, ସ୍ୱାମୀକୁ ମଧ୍ୟ ଧରିଲେ। ଆଉ ପୋଲିସ ଘଟଣାସ୍ଥଳରେ ଆସି ଆମ୍ବୁଲାନ୍ସ ଯୋଗେ 3 ଜଣଙ୍କୁ ନେଇଗଲେ ମେଡିକାଲ। ସ୍ୱାମୀ, ପୁଅ ଏବଂ ଆଉ ଜଣେ ସ୍ଥାନୀୟ ଲୋକେ 3 ଜଣ ମେଡିକାଲ ଗଲେ। ସ୍ତ୍ରୀ ଜଣକ ବହୁତ କାନ୍ଦୁଥାନ୍ତି। ହଠାତ୍ କ'ଣ କରିବେ କିଛି ବୁଝିପାରୁନଥାନ୍ତି। ହେ ପ୍ରଭୁ, ତମେ ଇଏ କ'ଣ କଲ? ମୋ ସ୍ୱାମୀ, ମୋ ପୁଅର ଯେମିତି କିଛି କ୍ଷତି ନ ହଉ, ଭଲ କରିଦିଅ ପ୍ରଭୁ, ଭଲ କରିଦିଅ କହି ଜୋରରେ କାନ୍ଦୁଥାନ୍ତି। ଆଉ ସେଠାରେ ଥିବା କିଛି ସ୍ତ୍ରୀ ଲୋକ ତାଙ୍କୁ ବୁଝାଇଲେ, କହିଲେ କିଛି ହେବ ନାହିଁ, ସବୁ ଠିକ ହୋଇଯିବ। ଆଉ ମେଡିକାଲରେ ପହଞ୍ଚିଲେ ସ୍ତ୍ରୀ ଜଣକ। ପାଖାପାଖି ଦିନ 2ଟା ହେଲାଣି, କାହାର ବି ଚେତା ଆସୁନି। ଡାକ୍ତର ଜଣକ ମଧ୍ୟ କହିଲେ କାହାର ଚେତା ଆସୁନି, ଆମେ କିଛି କରିପାରିବୁ ନାହିଁ। ଆଉ ମେଡିକାଲ ଭିତରେ ସ୍ତ୍ରୀ ଜଣକ ବହୁତ ଜୋରରେ କାନ୍ଦୁଥାନ୍ତି। ସେଠାରେ ଥିବା ନର୍ସ ମାନେ ମଧ୍ୟ ତାଙ୍କୁ ବୁଝିବାକୁ ଚେଷ୍ଟା କଲେ। ଆଉ ସ୍ତ୍ରୀ ଜଣକ ମନେ ମନେ କହିଲେ, ମୋ ପୁଅ ମୋ ସ୍ୱାମୀ ଛଡ଼ା ମୋର ଆଉ କେହି ନାହାନ୍ତି। ହେ ଜଗତରନାଥ ଜଗନ୍ନାଥ, ମୋ ପରିବାରକୁ ଫେରାଇ ଦିଅ ପ୍ରଭୁ। ଯଦି ତମେ ପତିତ ପାବନ ସତରେ ଉଡୁଥିବ ନା, ଯଦି ସତରେ ମହାପ୍ରସାଦ ଖାଇ ଲୋକେ ଆତ୍ମା ଶାନ୍ତି ପାଉଥିବେ ନା, ନିଶ୍ଚୟ ମୋ ପରିବାରକୁ ତମେ ଫେରେଇ ଦବ, ମୋ ପରିବାରକୁ ତମେ ଫେରେଇ ଦବ କହି ମୁଣ୍ଡ ବାଡ଼ଉଥାନ୍ତି। ଆଉ ସେଇ ସମୟରେ କିଛି ନର୍ସ ଷ୍ଟାଫ ମଧ୍ୟ ସ୍ତ୍ରୀ ଲୋକଙ୍କୁ ଅଟକଉଥାନ୍ତି। ମେଡିକାଲରେ କହିଲେ, ଡାକ୍ତର ବାବୁ, ମୋ ବ୍ଲଡ ଯଦି ଦରକାର ନେଇଯାଅ, ମୋ ସ୍ୱାମୀ ଆଉ ମୋ ପୁଅକୁ ବଞ୍ଚାଇ ଦିଅ। ସ୍ତ୍ରୀ ଜଣଙ୍କର କେମିତି କେଜାଣି ଏତେ କଷ୍ଟ ଲାଗୁଥାଏ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଖି ଆଗରେ ସ୍ୱାମୀ ଏବଂ ପୁଅ ପଡ଼ିଛନ୍ତି ମେଡିକାଲରେ। ଆଉ ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ତ୍ରୀ ଜଣକ ନିଷ୍ପତ୍ତି ନେଲେ ଯେ ମୁଁ ଆଣ୍ଠେଇ ଆଣ୍ଠେଇ ଯିବି, ମହାପ୍ରଭୁଙ୍କୁ ଡାକିବି। ଶେଷରେ ଆଣ୍ଠେଇ ଆଣ୍ଠେଇ ଗଲେ ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ସବୁ ଲୋକ ଦେଖୁଥାନ୍ତି, ଆଖିରୁ ଧାର ଧାର ଲୁହ, ଖାଲି କହୁଥାନ୍ତି, ହେ ପ୍ରଭୁ, ମୋ ପରିବାରକୁ ମୋତେ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ ପ୍ରଭୁ, ମୁଁ ଏତିକି ମାଗୁଛି। ଏମିତି ସବୁ ଲୋକ ଦେଖି ମଧ୍ୟ ପାଖରେ ଯାଉଥାନ୍ତି, ପଛେ ପଛେ ଯାଉଥାନ୍ତି କିଛି ପୋଲିସ ମଧ୍ୟ। ତାଙ୍କର କାଳେ ଯଦି କିଛି ହୋଇଯିବ, ପୋଲିସ ମଧ୍ୟ ପଛେ ପଛେ ଯାଉଥାନ୍ତି। ଆଉ ଶେଷରେ କହିଲେ, ମୋ ସ୍ୱାମୀକୁ ଆଉ ମୋ ପୁଅକୁ ବଞ୍ଚାଇ ଦିଅ ପ୍ରଭୁ। ସତକୁ ସତ କିଛି ଘଣ୍ଟା ପରେ ମେଡିକାଲରେ ଡାକ୍ତରଙ୍କୁ ପଚାରିଲେ, ଆଉ ମୋ ସ୍ୱାମୀ ଠିକ୍ ଅଛନ୍ତି ତ? ସେତିକି ବେଳେ ଡାକ୍ତର ଜଣକ କହିଲେ, ଆପଣଙ୍କର ସ୍ୱାମୀଙ୍କର ଚେତା ଆସିଛି, ଆପଣଙ୍କ ସ୍ୱାମୀଙ୍କର ସହିତ ଆପଣ ଦେଖା ହୋଇପାରିବେ କିଛି ସମୟ ପରେ। ଆଉ ଆପଣଙ୍କର ପୁଅଙ୍କର କ'ଣ ହୋଇଛି କେଜାଣି, ଏପର୍ଯ୍ୟନ୍ତ ତାଙ୍କ ଚେତା ଆସୁନାହିଁ, ଆମେ ଆପଣଙ୍କର ପୁଅକୁ ବଞ୍ଚାଇ ପାରିବୁ ନାହିଁ। ଆଉ ଠିକ୍ ସେଇ ସମୟରେ ସ୍ତ୍ରୀ ଜଣଙ୍କର ପାଦ ତଳୁ ମାଟି ଖସିଗଲା। କ'ଣ କରିବେ କ'ଣ ନାହିଁ କିଛି ଜାଣିପାରୁନଥାନ୍ତି। କହିଲେ, ହେ ପ୍ରଭୁ, ତୋ ଦୁଆରକୁ ମୁଁ ଆସିଥିଲି, ମୋତେ କେବେ ନିରାଶ କରନା ପ୍ରଭୁ। ଏମିତି କହି ବହୁତ କାନ୍ଦୁଥାନ୍ତି। ଆଉ କିଛି ସମୟ ପରେ ସ୍ୱାମୀଙ୍କ ସହିତ ଦେଖା ହେଲେ। ସ୍ତ୍ରୀ ଜଣକ କ'ଣ ବା କରିବେ, ଏପଟେ ପୁଅ କଥା ଭାବୁଥାନ୍ତି, ବହୁତ କାନ୍ଦୁଥାନ୍ତି। ସ୍ୱାମୀ ସହିତ କଥା ହେଲେ ନାହିଁ। ସ୍ୱାମୀ ମଧ୍ୟ 2 ଦିନ ମେଡିକାଲରେ ରହିଲେ। ଆଉ ସ୍ତ୍ରୀ ଜଣକ 2 ଦିନ ପର୍ଯ୍ୟନ୍ତ ଖିଆପିଆ ମଧ୍ୟ କଲେ ନାହିଁ। ସେପଟେ ପୁଅ ମଧ୍ୟ 2 ଦିନ ମେଡିକାଲରେ ଅଛନ୍ତି। କ'ଣ ବା କରିବେ, ପୁଅ ଜଣଙ୍କର ସେନ୍ସ ଆସୁନାହିଁ। ଆଉ ପୁଅ ଜଣ ଠିକ୍ 2 ଦିନ ପରେ ମୃତ୍ୟୁ ହୋଇଗଲା। ଆଇସିୟୁରେ ପୁଅର ମୃତ୍ୟୁ ହୋଇଗଲା। ଆଉ ଡାକ୍ତର କହିଲେ, ତମ ପୁଅକୁ ଆମେ ବଞ୍ଚାଇ ପାରିଲୁ ନାହିଁ। ସ୍ତ୍ରୀ ଜଣଙ୍କ ପାଦ ତଳୁ ମାଟି ଖସିଗଲା। କ'ଣ କରିବେ କ'ଣ ନାହିଁ କିଛି ଜାଣିପାରୁନଥାନ୍ତି। ପାଗେଳି ହୋଇଗଲେ, ପାଗେଳି ଭଳିଆ ବ୍ୟବହାର କଲେ। କହିଲେ, ନା, ଏସବୁ କେବେ ବି ଏମିତି ହବନି, ମୋ ପୁଅ ବଞ୍ଚିଛି, ମୋ ପୁଅ କେବେ ବି ଏମିତି ହବନି କହି ଡାକ୍ତର ବାବୁଙ୍କ ଗୋଡ଼ ଧରି ପକେଇଲେ। ପାଗେଳି ଭଳିଆ ବ୍ୟବହାର କଲେ। ଆଉ କ'ଣ କରିବେ କିଛି ଭାବିପାରିଲେ ନାହିଁ। ଆଉ କିଛି ଦିନ ପରେ ସ୍ୱାମୀ ଚେତା ଆସିଲା, ସ୍ୱାମୀ ଠିକଠାକ କଥା ହେଲେ। ସ୍ୱାମୀ ଜଣକ ଯେତେବେଳେ ପୁରା ଠିକ ହୋଇଗଲେ, ସ୍ତ୍ରୀକୁ ଦେଖିଲେ, ସ୍ତ୍ରୀର ଅବସ୍ଥା ଏମିତି। ଆଉ ସେତେବେଳକୁ ପାଖାପାଖି 4 ଦିନ ହୋଇଗଲାଣି। ମେଡିକାଲ ଯାହା ମିଳୁଥାଏ ସ୍ତ୍ରୀ ଖାଉଥାନ୍ତି, କିନ୍ତୁ ପାଗେଳି ଭଳିଆ ବ୍ୟବହାର କରୁଥାନ୍ତି। ନର୍ସକୁ ସ୍ୱାମୀ ପଚାରିଲେ, ଆଉ ସ୍ତ୍ରୀ ଜଣଙ୍କର ଏମିତି ବ୍ୟବସ୍ଥା ଦେଖି ସ୍ୱାମୀ ବହୁତ କାନ୍ଦିଲେ ଏବଂ ସିଏ ଜାଣି ଦେଇଥିଲେ ଯେ ତାଙ୍କ ପୁଅ ଆଉ ନାହିଁ, ତାଙ୍କ ପୁଅ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ସେଠାରେ ସ୍ଥିର କଲେ ସ୍ୱାମୀ, ସ୍ତ୍ରୀକୁ ନେଇ ଭୁବନେଶ୍ୱର ପଳେଇବି, ଆଉ କିଛି ବାଟ ନାହିଁ। କିନ୍ତୁ ସ୍ତ୍ରୀ ଜଣକ କହିଲେ, ନା, ମୁଁ ଯିବିନି, ମୋ ପୁଅ ଏଇଠି ଅଛି। ବହୁତ ଜିଦ୍ଦି କଲେ। ସ୍ୱାମୀ ଜଣକ କ'ଣ ବା କରିବେ? ବହୁତ କଷ୍ଟରେ ଭାବି ଭାବି 10 ଦିନ କଟିଗଲା ପୁରୀରେ। ଯାତ୍ରୀ ନିବାସରେ ରହୁଥିଲେ ସ୍ୱାମୀ ସ୍ତ୍ରୀ। ଆଉ ସ୍ୱାମୀ ଜଣକ ସ୍ତ୍ରୀକୁ ବହୁତ ବୁଝଉଥାନ୍ତି, ସ୍ତ୍ରୀ ଜଣକ ବୁଝିବାକୁ ନାରାଜ। ଏମିତି କିଛି ଦିନ ଗଲା। ସ୍ୱାମୀ ଜଣକ ସ୍ତ୍ରୀକୁ ନେଇ ଯାତ୍ରୀ ନିବାସ ପାଖରେ ବାହାରି ସିଧା ବାହାରିଥିଲେ ଭୁବନେଶ୍ୱର ଏବଂ କହିଥିଲେ, ଭୁବନେଶ୍ୱର ଯିବା ପୂର୍ବରୁ ଆଉ ଥରେ ଜଗାକୁ ଦର୍ଶନ କରିଦେବି, ମୋ ପୁଅ ତ ଚାଲିଗଲା, ପଚାରିବି କାହିଁକି ଏମିତି କଲୁ। ଏମିତି କହି ମନ୍ଦିରକୁ ଗଲେ। ଶ୍ରୀମନ୍ଦିର ଭିତରକୁ ଯାଇ ମନେ ମନେ କାନ୍ଦୁଥାନ୍ତି ଏବଂ ସ୍ତ୍ରୀକି ମଧ୍ୟ ସାନ୍ତ୍ୱନା ଦେଉଥାନ୍ତି, କିଛି ହେବନି। ମନରେ ବହୁତ କୋହ ଦୁଃଖ ଚାପି ରଖିଥାନ୍ତି ମାଧବ ବାବୁ। ଜଗନ୍ନାଥ ମନ୍ଦିର ଭିତରକୁ ସ୍ତ୍ରୀକୁ ନେଇଗଲେ। କହିଲେ, ହେ ମହାବାହୁ, ଆଉ ଏ ଦୁଃଖ ସହିପାରୁନି, ମୋ ସ୍ତ୍ରୀକୁ ମୁଁ ଦେଖିପାରୁନି, ମୋ ଡାକ ଶୁଣ ପ୍ରଭୁ। ଏତିକି କହି କାନ୍ଦି ପକାଇଲେ ମାଧବ ବାବୁ। ନୀଳଚକ୍ରକୁ ଦେଖି ବହୁତ କାନ୍ଦିଲେ। ଶେଷରେ ସ୍ୱାମୀ ଜଣକ ନିଷ୍ପତ୍ତି ନେଲେ ଯେ ଆମେ 2 ଦିନ ପରେ ଯେମିତି ହେଲେ ଭୁବନେଶ୍ୱର ଯିବୁ, ଯେମିତି ହେଲେ ମୁଁ ସ୍ତ୍ରୀକି ନେବି, ସେ ଏଇଠି ରହିଲେ ସତରେ ପାଗଳି ହୋଇଯିବ। ଆଉ ଏମିତି ଚାଲୁ ଚାଲୁ ହଠାତ୍ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଲେ ମାଧବ ବାବୁ। ପୁଅକୁ ହରାଇ ମନେ ମନେ ବହୁତ କାନ୍ଦୁଥାନ୍ତି, କିନ୍ତୁ ସ୍ତ୍ରୀ ଆଗରେ ଜଣାଉନଥାନ୍ତି, ସ୍ତ୍ରୀକି ସାନ୍ତ୍ୱନା ଦେଉଥାନ୍ତି। ଶେଷରେ ଭାବିଲେ ସ୍ୱର୍ଗଦ୍ୱାର ପାଖରେ କିଛି ସମୟ ବିତାଇବେ। ସେଇଠି ଠିଆ ହେଲେ। କେତେ ଲୋକ ନିଜର ପରିବାରକୁ ହରାଇ ବହୁତ କାନ୍ଦୁଥାନ୍ତି। ସବୁ ମାଧବ ବାବୁ ଦେଖୁଥାନ୍ତି ଆଉ କହୁଥାନ୍ତି, ମୋର ଆଉ କ'ଣ ବାକି ରହିଲା? ମୋର ତ ସବୁ ଛଡ଼େଇ ନେଇଗଲ ପ୍ରଭୁ ତମେ, ଆଉ କ'ଣ ଦେଖିବାକୁ ବାକି ଅଛି? ଆଉ ସେଇଠି ହଠାତ୍ ନଜର ପଡ଼ିଲା ଗୋଟେ ଛୋଟ ପିଲା ଉପରେ। ଛୋଟ ପିଲାଟି ବହୁତ ସମୟ ହେଲାଣି କାନ୍ଦୁଛି। ସେଇ ସମୟରେ ପଚାରିଲେ, ବାରେ କ'ଣ ହେଇଛି ତମର, କାହିଁ କାନ୍ଦୁଛ? ସେଇ ସମୟରେ ଛୋଟ ପିଲାଟି କହିଲା, ମୋ ମା ନାହିଁ, ମୋ ମା ଚାଲିଯାଇଛି, ମୁଁ ଆଉ କାହା ପାଖକୁ ଯିବି, ମୋତେ ଆଉ କିଏ ଖୁଆଇବ? ଏମିତି କହି ବହୁତ କାନ୍ଦୁଥାଏ। ମାଧବ ବାବୁ ସାନ୍ତ୍ୱନା ଦେଲେ, କହିଲେ, କ'ଣ ଖାଇବ କୁହ, ମୁଁ ଆଣିଦେବି। ପୁଅଟି କହିଲା, ମୋତେ ବହୁତ ମନେ ପଡ଼ୁଛି ମା କଥା। ଆଉ ସେଇ ସମୟରେ ମାଧବ ବାବୁ ସ୍ତ୍ରୀ କହିଲେ, କ'ଣ ହେଲା, କ'ଣ କହିଲୁ, ମା ନାହିଁ? ମୁଁ ତ ମା, ବ୍ୟସ୍ତ ହେନା, ମୁଁ ତ ମା, ସବୁଦିନ ତୁ ଆମ ଘରେ ଖାଇବୁ, ମୋ ପାଖରେ ରହିବୁ। ଏମିତି କହି ମାଧବ ବାବୁ ପୁଅଟିକୁ, ମାଧବ ବାବୁଙ୍କ ସ୍ତ୍ରୀ ପୁଅଟିକୁ କୁଣ୍ଢେଇ ପକେଇଲେ। ମାଧବ ବାବୁ ସବୁ ଏସବୁ ଦେଖୁଥାନ୍ତି, କ'ଣ ବା କରିବେ, ସ୍ତ୍ରୀ ତ ପାଗଳି ଭଳିଆ ହଉଛି ନା, ଆଉ କିଛି ବାକି ନଥିଲା। ଆଉ ସେଇଠି ମା ଜଣ କହିଲେ, ବ୍ୟସ୍ତ ହେନା, ମୁଁ ତୋର ମା, ତୋର କିଛି ହେବ ନାହିଁ। ଆଉ ମାଧବ ବାବୁ ସ୍ତ୍ରୀ ଜଣକୁ ଦେଖୁଥାନ୍ତି, ଲକ୍ଷ୍ୟ କରୁଥାନ୍ତି ମା କେମିତି ନିଜ ପୁଅକୁ କୁଣ୍ଢଉଥାଏ, ନିଜ ସ୍ତ୍ରୀ କେମିତି ଅନ୍ୟ ପୁଅକୁ କୁଣ୍ଢେଇ ବହୁତ ଖୁସି ଅନୁଭବ କରୁଥାଏ। ମାଧବ ବାବୁ ମନେ ମନେ ଭାବିଲେ, ସତରେ କ'ଣ ତାର କେହି ନାହାନ୍ତି? ସେଇ ସମୟରେ ପୁଅଟି କହିଲା, ମୁଁ ଆଉ କାହା ପାଖକୁ ଯିବି, କାହା ପାଖରେ ରହିବି? ସେଇ ସମୟରେ ମାଧବ ବାବୁ କହିଲେ, ତୁ ଆମ ପାଖରେ ରହିବୁ, ଆଜିଠୁ ତୁ ଆମ ପାଖରେ ରହିବୁ। ଏମିତି କହି ପୁଅଟିକୁ କୁଣ୍ଢେଇ ପକେଇଲେ। ଆଉ ସେଇ ସମୟରେ ସ୍ତ୍ରୀ ଜଣକ ବହୁତ ଖୁସି ହେଲେ ଯେ ତାଙ୍କ ପୁଅ ଭଳିଆ ଲାଗିଲା। ସେ ଭାବିଲେ ଯେ ତାଙ୍କ ପୁଅ ଏ। ଆଉ ଶେଷରେ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ସତରେ ତମ ଲୀଳା ଅପାର, ତମ ଲୀଳା ତମକୁ ହିଁ ଜଣା। ଏମିତି କହି ବହୁତ ମନେ ମନେ କାନ୍ଦୁଥାନ୍ତି ମାଧବ ବାବୁ। ମାଧବ ବାବୁ ସତରେ ଏସବୁ ଭାବି ବହୁତ ଭାବ ବିହ୍ୱଳ ହୋଇଗଲେ। ଆଉ ନିଜ ସ୍ତ୍ରୀକି ଦେଖି ସେ କିଛି ମନା କରିପାରିଲେ ନାହିଁ। ସେଥିରେ କହିଲେ, ନା, ଇଏ ଆମ ସହିତ ଯିବ। ଆଉ ଏମିତି ଚାହୁଁ ଚାହୁଁ ଭୁବନେଶ୍ୱର ନେଲେ। ଭୁବନେଶ୍ୱରରେ ପାଖାପାଖି ବର୍ଷେ ହେଇଗଲା। ଆଉ ଏବେ ତାଙ୍କ ପରିବାର ବହୁତ ଖୁସିରେ ଅଛନ୍ତି। ମା ମଧ୍ୟ ନିଜ ପୁଅ ଭଳି ଭାବୁଛନ୍ତି, ମାଧବ ବାବୁ ମଧ୍ୟ ସେଇ ପୁଅଟିକୁ ନିଜ ପୁଅ ଭଳିଆ ଭାବୁଛନ୍ତି। ଇଏ ଥିଲା ମାଧବ ବାବୁଙ୍କର ନିଜର ଅନୁଭୂତି। ପ୍ରଭୁ ଜଗନ୍ନାଥ ତାଙ୍କୁ ସିନା ପୁଅ ହରେଇ ଦେଲେ, କିନ୍ତୁ ତାଙ୍କୁ ପୁଅ ରୂପରେ ଆଉ ଜଣେ କିଏ ଫେରାଇ ଦେଲେ। ସତରେ ଜଗନ୍ନାଥ, ତମ ଲୀଳା ତମକୁ ଜଣା। ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ତେଣୁ ଏଇଭଳିଆ ଯଦି ଅନୁଭୂତି ଆପଣମାନଙ୍କର ଅଛି, ନିଶ୍ଚିନ୍ତ ଆମ ସହିତ ସେୟାର କରିବେ। ଆମ ହ୍ୱାଟ୍ସଅପ୍ ନହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।